ନମସ୍କାର, ସଙ୍ଗୀତା କିଚେନ୍ ରେସିପିକି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଗୋଟା ଭଜା, ମସଲା ଦିଆ ଭଜା। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ପୋଟଳକୁ ମୁଁ ସିଝେଇକି ରଖିନେଇଛି ଏମିତି ଭାବରେ କାଟି, କିଛି ସୋରିଷ, ଅଦା, ରସୁଣ, ପିଆଜ ବାଟି ନେଇଛି, ତେଲ ଫ୍ରାଏ କରିବା ପାଇଁ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆରମ୍ଭ କରିବା। ମୁଁ ଗ୍ୟାସ୍ ଟିକେ ଲଗେଇ କଢ଼େଇ ବସାଇ ଦେଇଛି। କିଛି ତେଲ ନେବା। ତେଲ ତାତି ଆସିଲାଣି। ତା ଦେହରେ ଅଳ୍ପ ଟିକେ ଜିରା ପକାଇଦେବା। ମୁଁ ଏଠି ଯେଉଁ ବାଟିକି ରଖିଥିଲି ସୋରିଷ, ତାକୁ କଷି ନେବା। ସୋରିଷକୁ କଷେଇଦେବା। ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ପକେଇ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ବା ଆପଣଙ୍କୁ ଯେତିକି ଦରକାର ଲୁଣ ପକାଇ ନେବେ। ତାପରେ ଏହାକୁ ଭଲସେ କଷି। ଦେଖନ୍ତୁ, ମସଲାଟା କଷି ଆସିଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇଭଳି ଆମେ ଚାମଚ ସାହାଯ୍ୟରେ ଏମିତି ମସଲା ପୂରେଇଦେବା, ତା ଭିତରେ ଦେଇ ସେଟ୍ କରିନେବା। ଏବେ ପ୍ୟାନ୍ରେ କଢ଼େଇରେ ତେଲ ଦେବା। ତେଲ ତାତିଗଲାଣି। ପୋଟଳକୁ ପକାଇଦେବା। ଦେଖନ୍ତୁ, ପୋଟଳକୁ ମଞ୍ଜି କାଢ଼ି ଦେଇଥିଲି, ତାକୁ ସିଝେଇକି ରଖିଥିଲି। ତା ଦେହରେ ମସଲା ଭର୍ତ୍ତି କରି ଥୋଇ ଦେଇଛି। ପୋଟଳ ଓଲଟେଇ ଦେବା, ହେଇ ଆସିଲାଣି। ପୋଟଳଟା ମୁଁ ଆଗରୁ ସିଝେଇ ନେଇଥିଲି। ଗୋଟେ ଫଳା ହେଇଗଲାଣି। ପୋଟଳ ହେଇଗଲାଣି। ଗୋଟେ ଜାଗାକୁ କାଢ଼ି ନେବା।
ଆଉ ଯେଉଁ ମୁଁ ମସଲା ଦେଇକି ରଖିଛି, ତାକୁ ବି ପକାଇଦେବା। ଗ୍ୟାସ୍ର ଆଞ୍ଚ ଟିକେ ସିମ୍ କରିଦେବା। ପୋଟଳ ଗୋଟାଏ ଫାଳ ହେଇଗଲାଣି, ଏବେ ଓଲଟେଇ ନେବା। ପୋଟଳ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୋଟଳ ମସଲା ଦିଆ ଭଜା, ଗୋଟା ପୋଟଳ ମସଲା ଦିଆ ଭଜା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ବି ଥରେ ବନାନ୍ତୁ ପୋଟଳ ଏମିତି ଗୋଟା ମସଲା ଦିଆ ଭଜା, ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରହିଲି, ନମସ୍କାର।